ପ୍ରଥମେ ଟେନ୍ସନ୍ ବର୍ଷା ଅଭାବ, ହେଲେ ବର୍ଷା ହେଲା ପରେ ଟେନ୍ସନ୍ ଦେଉଛି ସାର। ବିଭିନ୍ନ ଜିଲ୍ଲାରେ ସାର ଅଭାବ, ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କେଉଁଠାରେ ଷ୍ଟକ୍ ନାହିଁ ତ କେଉଁଠାରେ ଅଭାବ ବଣ୍ଟନରେ ରହୁଛି। ତେଣୁ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି ଚାଷୀକୂଳ। ବର୍ଷା ହେଲା, ଚାଷ ଆରମ୍ଭ ହେଲା, ହେଲେ ଚାଷ ବେଳକୁ ସାର ଅଭାବ। କେନ୍ଦ୍ରାପଡ଼ା ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ। ଜିଲ୍ଲାରେ 1,52,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ତେବେ ପ୍ରଥମେ ବର୍ଷା ଅଭାବ ଏବଂ ଏବେ ସାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଜିଲ୍ଲାରେ 30,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ହେଲେ ୟୁରିଆର ଅଭାବ ଯୋଗୁଁ ସାର କଳାବଜାରୀ ହେବା ସହ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସାର ନ ମିଳିବାରୁ ତଳି ନଷ୍ଟ ହେବା ସହ ଧଳା ପଡ଼ିଗଲାଣି। ତେଣୁ ତୁରନ୍ତ ସରକାର ସାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବି ୟୁରିଆ ଅଭାବ। ଖରିଫ ଧାନ ଚାଷ ପାଇଁ ଜିଲ୍ଲାରେ 6000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଅଛି। ହେଲେ ମିଳିଛି ମାତ୍ର 1438 ମେଟ୍ରିକ୍ ଟନ୍ ୟୁରିଆ ସାର। ଜଟଣୀ ମାର୍କଫେଡ୍ ଜିଲ୍ଲାର 6ଟି ବ୍ଲକରେ ଥିବା 83ଟି ସେବା ସମବାୟ ସମିତିକୁ ସାର ଯୋଗାଇବା କଥା, କିନ୍ତୁ ଏବେ ସମବାୟ ସମିତିରେ ସାର ମିଳୁନାହିଁ।
ଚାଷ ନାଗିଲା ଆଉ ସାର ନାହିଁ। ସାର ୟୁରିଆ ସାର ବସ୍ତାକିଆ ଦେଉନାହାନ୍ତି, କିଲୋ 10 ଟଙ୍କା ଦେଲେ ଯାଇ ଦେଉଛନ୍ତି। ଆଉ କହୁଛନ୍ତି ସାର ନାହିଁ, ଆଉ ବେପାରୀଙ୍କୁ ଦେଉଛନ୍ତି, ଚାଷୀଙ୍କୁ ଦେଉନାହାନ୍ତି।
ୟୁରିଆ ଆଦୌ ମିଳୁନି। ଆଉ ୟୁରିଆ ଯଦି ମିଳୁଛି ଯେଉଁଠି ବ୍ଲାକ୍ରେ, କିନ୍ତୁ ହେଉଛି କ'ଣ ନା ଡବଲ୍ ରେଟ୍ରେ ମିଳୁଛି, ଆଉ ଲୁଚା ଛପାରେ ମିଳୁଛି। ଆଉ କେଉଁଠି 5 କିଲୋ ଜାଗାରେ ତୁମକୁ ସେ 2 କିଲୋ କିଲୋ ଦେଉଛନ୍ତି। ଏଇଭଳିଆ ଏମିତି ଅସୁବିଧାର ସମ୍ମୁଖୀନ ଅଛୁ।
ଚାଷ କାମ ଆଗେଇ ପାରିବନି।
ଆଗେ କ'ଣ ସାର ତ ନାହିଁ, ଦ୍ୱିତୀୟତଃ ହେଉଛି କ'ଣ ବର୍ଷା ନାହିଁ, ହଁ, ଆଉ କେନାଲ ମଧ୍ୟ ପାଣି ନାହିଁ।
ସୋସାଇଟିରେ ତ ୟୁରିଆ କିଛି ନାହିଁ। ତାପରେ ଯାଇ ଦୁଇଥର ଫେରିକି ଆସିଥିଲୁ। ତାପରେ ଆଉ ଅନ୍ୟ ଅଛି, ସେଇଟା ବିଣ୍ଡା ବିଣ୍ଡା ଟିକେ ହେଇଯାଇଛି। ସାର ସଫିସିଏଣ୍ଟ ପାଇପାରୁନୁ, ବାହାରୁ ବି କିଣୁଛୁ ଆମେ।
ସେପଟେ ସୁବର୍ଣ୍ଣପୁର ଲଘୁଚାପ ବର୍ଷା ପରେ କିଛି ଦିନ ହେଲା ଚାଷ କାମ ଚାଲିଛି। ରୁଆ ଓ ବେଉଷଣ କାମ ଆଗେଇ ଚାଲିଥିବା ବେଳେ ଏବେ ୟୁରିଆ ସାର ଅଭାବ। ଜିଲ୍ଲାରେ 96,500 ହେକ୍ଟର ଚାଷ ଜମି ପାଇଁ 2575 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ହେଲେ ଏବେ ଅଛି 2000 ମେଟ୍ରିକ୍ ଟନ୍ ସାର। ତେବେ ପେକ୍ସ ଅଧୀନରେ 1400 ମେଟ୍ରିକ୍ ଟନ୍ ଥିବାବେଳେ ବଜାରରେ ରହିଛି 600 ମେଟ୍ରିକ୍ ଟନ୍। ତେଣୁ ୟୁରିଆ ସାର ଅଭାବରୁ ପୁଣି ଚାଷୀର ଚାଷ କାର୍ଯ୍ୟରେ ବାଧା ହୋଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟାପ୍ତ ପରିମାଣର ସାର ନଥିବାରୁ ଚାଷୀମାନେ ଠିକ୍ ସମୟରେ ସାର ପାଇପାରୁନାହାନ୍ତି। ଆଉ ଜିଲ୍ଲା କୃଷି ଅଧିକାରୀ ବି ସାର ଅଭାବ କଥା ମାନିଛନ୍ତି।
ୟୁରିଆ ସାରଟା ବିଲକୁଲ ନାଇଁ ମିଲବାକେ, ଯାର୍ ଫଳରେ କି ଆମେ ଟିକେ ଅସୁବିଧା ପାଉଛୁ। ଆର୍ ୟୁରିଆ ସାର ଟିକେ ଯଦି ଭଲ ଭାବରେ ବ୍ୟବସ୍ଥା କରିପାରତେ ବୋଇଲେ ସରକାର ବାହାଦୁର ଆମର୍ ବୋଲେ ଆମର୍ ଚାଷ କର୍ବାକେ ଗଲା ଆମକୁ ଯେନ୍ତିକିରି ଆମେ ବୁନା ବିଡ଼ା କରୁଛୁ, ଅସୁବିଧା ନାଇଁ ହେତା, ଧାନଟା ଟିକେ ଭଲ ଭାବରେ ହେଇପାରତା।
କଟା କରିଥିଲୁ, ବର୍ଷା ତ ଆଗ ନାଇଁ ହଉଥିଲା, ଏବେ ହେଇଛି, ଏଟା ବିହିଡ଼ା ବଢ଼ି ଚାଲିଛି। ଆର୍ ୟୁରିଆ ସାର ଟିକେ ଆଜ୍ଞା ସର୍ଟ ହଉଛି, ଆର୍ ଟିକେ ଆମକୁ ଯୋଗାଯୋଗ କଲେ ସେଟା ଟିକେ ଦେଇଦେବା ହେବା।
ସର୍ବମୋଟ 2000 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ଆଭେଲେବୁଲ୍ ଅଛି। ଯେହେତୁ କମ୍ ସାର ଅଛି, ତେଣୁ ସାଧାରଣ ଚାଷୀ ସାର ପାଇବାରୁ ଟିକେ ବଞ୍ଚିତ ହେଉଛନ୍ତି। ପ୍ୟାକ୍ସ ମାନଙ୍କ ଜରିଆରେ ସବୁ ୟୁରିଆ ସାର ସପ୍ଲାଇ କରାହନ୍ତା ଏବଂ କ୍ୟାସ୍ ସେଲ୍ ଚାଷୀମାନଙ୍କୁ ସିଧାସଳଖ ବିକ୍ରୟ ବ୍ୟବସ୍ଥା ହେଇପାରନ୍ତା, ତାହେଲେ ମୁଁ ଭାବୁଛି ଚାଷୀମାନେ ସୁବିଧାରେ ଏବଂ ଠିକ୍ ରେଟ୍ରେ ସାର ପାଇପାରନ୍ତେ।
ବର୍ଷା ପରେ ଚାଷୀ ଟିକେ ଶାନ୍ତିରେ ନିଶ୍ୱାସ ମାରିଥିଲେ। ହେଲେ ସାର ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।